Friends, good morning. ଏବେ ସକାଳ 6:30 ହେଇଛି। ଦେଖନ୍ତୁ କେତେ ଜୋର ଖରା ହେଲାଣି। ଏବେ ଜଣା ବି ପଡ଼ୁନି ସେ ସିଧା ମାନେ ହଁ ହେଇଯିବ। ସୂର୍ଯ୍ୟ ମହାପ୍ରଭୁ ବି ବାହାରି ପଡ଼ିଲେଣି। ବାହାରି ତ କେତେବେଳୁ ପଡ଼ିଲେଣି, କାହିଁକିନା ମୁଁ ଆଜି ବହୁତ ଶୀଘ୍ର ଉଠି ପଡ଼ିଛି। 5ଟା ହେଇନଥିଲା। ହଜବେଣ୍ଡ ଡ୍ୟୁଟି ଗଲେ ନା, ତାଙ୍କୁ ଟିଫିନ୍ କରିକି, ମୁଁ ଟିଫିନ୍ ବନେଇକି ତାଙ୍କୁ ଦେଲି। ସେ ଟିଫିନ୍ ନେଇକି ଡ୍ୟୁଟି ଗଲେ। ଆଜି ଆମ ସକାଳୁ ସମସ୍ତେ ବି ଉଠି ପଡ଼ିଲେଣି। ପୁଅ ବି ଉଠି ପଡ଼ିଲାଣି। ପୁଅ ଭାଇ ଦୁଇ ଜଣ ଯାକ ଯାଇଛି ସାଇକେଲିଂ କରିବା ପାଇଁ, ଜଗିଂ କରିବା ପାଇଁ। ସାଇକେଲ ଦୁଇ ଜଣ ଯାକ ଉଠେଇକି ପଠେଇ ଦେଇଛି। ଆଉ ମୁଁ ବି ଉଠି, ମୁଁ ତ ଉଠି ହିଁ କାମରେ ଆଉ ଶୋଇନଥିଲି ବି ହେଲେ, କାହିଁକିନା ରୋଷେଇବାସ କଲେ, ଗାଧେଇ ପାଧେଇ ରୋଷେଇବାସ କଲେ ପୁଅ ଖାଇକି ସ୍କୁଲକୁ ଯିବ। ଆଉ ରାଜଶ୍ରୀ ଶୋଇଛି, ସେ ଉଠିନି ଏବେ ପର୍ଯ୍ୟନ୍ତ, ଆଉ ଟିକେ ପରେ ଉଠିବ। ଆଜି ଖରାଟା ନା ମୁହଁକୁ ପଡ଼ୁଛି। ଆଜି ଲାଗୁଛି ବହୁତ ଜୋର ଖରା ହେବ। ପୁଣି ଆମର ଏଠି କେତେ ଗୋଲାପ ଫୁଲ ଫୁଟିଛି। କେତେଟା ଗୋଲାପ ଫୁଲ ଫୁଟିଛି? 1, 2, 3, 4, 5, 6, 7, 8, 8ଟା, 8ଟା ଗୋଲାପ ଫୁଲ ଫୁଟିଛି। ଆହୁରି ଆମର ଏଠି ମନ୍ଦାର ଫୁଲ ବି ଫୁଟିଛି। ମନ୍ଦାର ଫୁଲ ଆହୁରି ଦେଖାଉଛି ଆପଣମାନଙ୍କୁ। ଆମ ଗଛରେ କେତେ ମନ୍ଦାର ଫୁଲ ଫୁଟିଛି। ଆଉ ମୁଁ ଆଜି ଦାଣ୍ଡ ବି ଝାଟେଇ ସାରିଲିଣି। ଆଉ ମୁଁ ଆଜି ଚିତା ପକେଇଛି। ଏମିତି ପକାଏ ସବୁଦିନ, ବାହାରଟା ଧୋଇକିରି ଚିତା ପକାଏ। ଚିତା ବି ପକେଇ ସାରିଲିଣି। ଏବେ ଜଷ୍ଟ ପକେଇକି ଗଲି, କାହିଁକିନା ଆଉ ଟିକେ ସକାଳୁ ପକେଇଥିଲି, ଟାଇମ୍ ନଥିଲା ନା। ଆଜି ମୁଁ ଦେଖାଉଛି, ଆମ ବାଡ଼ିରେ ଫୁଲ ଫୁଟିଛି। ଏଇଟା ବି ଗୋଟେ ମନ୍ଦାର ଗଛ, ବାହାରେ ବି ଅଳ୍ପ ଅଳ୍ପ ଫୁଲ ଫୁଟିଛି। ଆଉ ଆମର ଏଠି ଦେଖିପାରୁଥିବେ କେତେ ଗୁଡ଼ାଏ ଅପରାଜିତା ଫୁଲ ଫୁଟିଛି, କଳା ଅପରାଜିତା। ସେଇଠୁ ଯେ ଏଇ ପର୍ଯ୍ୟନ୍ତ କେତେ ଗୁଡ଼ାଏ ଫୁଲ ଫୁଟୁଛି। ମୁଁ ଯାଏ, ରାତିରେ ବି ବାସନ ବି କ୍ଲିନ୍ କରିନି, ଶୋଇପଡ଼ିଥିଲି, କାହିଁକିନା ବହୁତ ଲେଟ୍ ହେଉଛି। ଭାଇ ଆସିଲା ଆସିକି ସେ 10:30 ଉପରେ ହେଇଯାଉଛି ସେ ଡ୍ୟୁଟିରୁ ଆସିଲା ଆସିକି। ବାସନ ମଧ୍ୟ କ୍ଲିନ୍ କରିନି, ଶୋଇ ମାନେ କାଲି ଶୋଇପଡ଼ିଥିଲି। ଯାଉଛି ବାସନ କ୍ଲିନ୍ କରିବି, ଗାଧୁଆ ପାଧୁଆ ହେଇକି ଆସିବି। ଫାଷ୍ଟ ଫୁଲ ତୋଳିବି, ଠାକୁର ପୂଜା କରିବି ନା, ଫାଷ୍ଟ ଫୁଲ ତୋଳିଦେବି। ଫୁଲ ନେଇକି ଆସିବି ବା ତାପରେ ବାସନ ମାଜିବି, ତାପରେ ଯାଇ ଗାଧୁଆ ପାଧୁଆ ହେଇକି ରୋଷେଇ ଆରମ୍ଭ କରିବି। ମାନେ ମୁଁ ଫ୍ରେଶ୍ ହେଇସାରିଲା ପରେ ଫେର ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆସିଲୁ ଭାରି ଖାଇ।
କେମିତି ହେଲେ କହିବି?
କେମିତି କଲୁ ସବୁ?
ସେ ଜୁବଲି ପାଖରେ ଗଲେ, ଫିର ତା ସହିତ ଗୋଲ ଛକରେ ଟର୍ନିଂ ଲେ ତ ସିଧା ସେ 7 ନମ୍ବର ବସ୍ ଷ୍ଟାଣ୍ଡ ଗଲେ, ଫିର ପେଟ୍ରୋଲ ପମ୍ପ ସେ ନେଇକି ସେଲା, ଫିର ସେ ଜୁବଲି ପାର୍କ ରାସ୍ତା, ଫିର ସେ ଟର୍ନିଂ ନେଲେ, ଫିର ଘରକୁ ଆସିଲା।
ହଁ, ଆଜି ଫାର୍ଷ୍ଟ ଟାଇମ୍ ତୁ ଇଏ କରୁଛୁ ତାହେଲେ, ରିଙ୍ଗ ରୋଡ଼ରେ ସାଇକେଲ ଚଲେଇଲୁ, କେମିତି ଲାଗିଲା ତତେ?
ଡର।
ଡର ଲାଗିଲା?
ଗାଡ଼ି ମତେ ଗାଡ଼ି ମରେଇଦେବ ତ ମୁଁ ତାକୁ ମରେଇଦେବି।
ବଦମାସ ନେଇକିରି ତୋତେ କାଇଁ ତୋର ତୁ ଆଜି ଶୋଇଲୁନୁ କଣ ପାଇଁ?
ଆଉ ସିଆଡ଼େ ଯାଉନି ଖେଳିବାକୁ କହିଲେ ଯାଉନି।
ଯାଉନୁ ଖେଳିବୁ, ମାମୁଁ କହୁଛି ଯା, ସକାଳ ହେଇଛି, ଟିକେ ଇଏ କରେ। ଏବେ କଣ କରିବୁ ଏବେ?
ଆଗ ସକାଳୁ ପଠେଇଦେଲେ ସେ କାମ ସେଠିକି କ୍ରିକେଟ ଖେଳିବାକୁ ଗାଡ଼ି ନେଇକି ସକାଳୁ ଖେଳୁନି କେମିତି କୁହନ୍ତି।
ନାଇଁ, ଏ ସୁସାରିଆ ଦିଟା ତ ପଳେଇ ଆସିଲେଣି। ଚେଙ୍ଗୁକୁ ଆଙ୍କା ମାମୁଁ ଭାଞ୍ଜା ନାହାନ୍ତି ତ ଅହିନକୁଳ ସମ୍ପର୍କ ଏମାନଙ୍କ ଭିତରେ। ଚେଙ୍ଗୁକୁ ବେଙ୍ଗ ହେଲା ଭଳିଆ ହେଇଯାଉଛି ଦି ଜଣ ଯାକ। ଟମ୍ ଆଣ୍ଡ ଜେରି ହେଲା ଭଳିଆ ଖାଲି ହଉଛି ଦିଟା ଯାକ, କିଏ କାହାକୁ କିଛି କମ୍ ନାହିଁ। କୁଆଡ଼େ ଗଲା? ମୁଁ ଯାଉଛି ମୋ କାମ, ମୁଁ ଗାଧେଇନି ବାଧେଇନି କି ଯାଇ ଓଡ଼ା ଆସିକି ହାଜର ହେଇଗଲେଣି। ଏବେ ମୁଁ କାବୁଲି ଚଣା ଆଉ ଆଳୁ ତରକାରୀ ବସଉଛି। ମୁଁ ପୁଅ ତ ସ୍କୁଲ ଗଲାଣି ହେରି, ତାକୁ ଅଳ୍ପ କିଛି କରି ଖାଇବାକୁ ଦେଇ ଦେଇଥିଲି। ଏବେ ତରକାରୀ ବସଉଛି, ତରକାରୀ ହେବ ହେଲେ ସମସ୍ତେ ଆମେମାନେ ମାନେ ସକାଳୁ ନା ମାନେ ବେଶୀ ବେଶୀ କରିବା ପାଇଁ ହେଲେ ଟାଇମ୍ ହେଉନି। କ'ଣ ସକାଳୁ ମାନେ ବେଶୀ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି ନା, ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିଲା ମାନେ ଆଉ କୁଆଡ଼େ ଗଲା ପ୍ଲାସ୍ଟା? ଶୀଘ୍ର ଶୀଘ୍ର ମାନେ କରିବା ପାଇଁକି ବେଶୀ ବେଶୀ ଟାଇମ୍ ହେଉନି। ସେଥିପାଇଁ ବାବୁ ସ୍କୁଲ ତା ପାଇଁ ଟିକେ କିଛି କିଛି ଖାଇ ବନେଇ ଦେଉଛି। ତାକୁ ବନେଇକି ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଆଉ ଥରେ ସମସ୍ତଙ୍କ ପାଇଁ କରାହେଉଛି। ଆଜି କାବୁଲି ଆଳୁ ତରକାରୀ ହେଇଛି। ଆଉ ତରକାରୀ ବି ବସଉଛି। ବିମ୍ ଭଜା ହେଇଛି, ବିମ୍ ଆଳୁ ଭାଜିକି ରଖା ହେଇଛି, ଆଉ ଭାତ ଡାଲି ହେଇଛି। ସେତିକି। ତରକାରୀ ପାଣି ଟିକେ ମୁଁ ଦେଇଦିଏ। ଆଳୁ ମାନେ କାବୁଲି ଏସବୁ ସାଙ୍ଗେ ସିଝି ଯାଇଥିଲେ ସାଙ୍ଗେ ସାଙ୍ଗେ ତରକାରୀଟା ହେଇଯିବ। ମୁଁ ତ ତରକାରୀ ହେଇକି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ନାଲି ଦେଖାଯାଉଛି ତରକାରୀ। କାବୁଲି ବୁଟ ଆଳୁ ଚଣା। ହଁ, ଛେଚି ଦେଇ। ରାଜଶ୍ରୀ ଏଠି ବସିକିରି ଶାଗ, କଳମ ଶାଗ ଅଣା ହେଇଛି, ସେ ଶାଗ ଇଏ କରୁଛି, ଶାଗ ବାଛୁଛି ସିଏ। ଯାଉଛି, ବାବୁ ଖାଇବାକୁ ମାଗିଲାଣି, ତାକୁ ଖାଇବାକୁ ଦେଇଦେଉଛି। ତୋ ପାଇଁ ରସୁଣ ଛେଚି ଦେଇଦେବ, କାହିଁକିନା ସେ ତ ଶାଗ ଖାଇବନି ନା।
ନାଇଁ, ଶାଗ ଖାଇବନି।
ଶାଗ ଖାଇବନି। ମୁଁ ତାକୁ ଖାଇବାକୁ ଦେଉଛି, ଭୋକ ଲାଗିଲାଣି କ'ଣ, ସେ ଶୋଇଲେ ଡ୍ୟୁଟି ଯିବ ନା। ତାକୁ ଖାଇବାକୁ ଦେଇଦେଉଛି, ରସୁଣ ଛେଚି ଦେଇଛି ଶାଗ ଖୁଣ୍ଟ ବସିକିରି। ଆମର ଆଜି କଳମ ଶାଗ ଅଣା ହେଇଛି।
ତୁ ଖାଇବୁନି?
ମୁଁ ଖାଇନି, ତୁ ଖାଉ, ତୁ କରେ। ମୁଁ ବାବୁକୁ ଦେଖି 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 କ'ଣ କ'ଣ ହଉ, ତୁ କାଟିକି ପକେଇ ଦଉଛି। ବାବୁ ଡାକିକି ମୁଁ ଖାଇବାକୁ ଦେଇଦେଉଛି। ବାବୁ ଏବେ ଟ୍ୟୁସନ୍ ଆସିଲାଣି ହେଇ, ତା ପାଇଁ ଏ କପ୍ ଗୋଟେ ଆମେ ସେ ଯେଉଁ ମାର୍କେଟରୁ ଗୋଟେ କପ୍ ନୁଡ଼ୁଲ୍ସ ଆଣିଥିଲୁ ତ, ତା ପାଇଁ ସେଇଟା ମ୍ୟାଗି, କପ୍ ମ୍ୟାଗି ଆଣିଥିଲୁ, ସେଇଟାକୁ ବସେଇଛି। ସେ କପ୍ରେ ଦେଲେ ହିଁ ଖାଇବ। ଆଉ ଏକା ଦିଦି ଏଇଠି ଗୋଟେ ପ୍ରଜାପତି ଏଇଟା କୋଉଠୁ ଉଡ଼ି ଉଡ଼ି ଯାଇକିରି ଏଇଠି ଗୋଟେ ଅଛି, କେଉଁ କାଉ ଅଛି, ସେ ଯାଉନି। ପ୍ରଜାପତି କେତେ ଅଛି ଏଇଠି।
ଆଉ କଣ କଣ ଅସୁବିଧା କରୁଛୁ କୁହ ତ ସିଏ?
କିଛି ଅସୁବିଧା କରୁନି ରେ। ଆରେ ଫେନ୍ ନାଗିଯିବ ଯିବ, ତାର ଏକା ଅସୁବିଧା ହବ ନା ମୋର ହବ କି? ସେଟା ଧୀରେ ଅଛି, ଥାଉ ଥାଉ ଥାଉ। ଏ ତୋର ମ୍ୟାଗି ହେଇଗଲା ରେ ବାବୁ, ହେଇଗଲା। ନେ ତୋର କପ୍ ନୁଡୁଲ୍ସ ଖା।
ତୋରେ ରଖୁଛ।
ଆଉ କୋଉଠି ଯା, ସେ ଘରକୁ ଯା, ଟିଭି ଦେଖି ଦେଖି ଖାଇବୁ।
ତୁ କଣ କଥା ଶୁଣ ମତେ।
ଖାଇନା ଗୁଡ ଇଭିନିଂ।
Good evening.
ଏ ଛୁଆଟା।